ବନ୍ଦେ ମାତରମର ଅମର ଭାବନା, ଦେଶପ୍ରେମର ପ୍ରତୀକ ତ୍ରିରଙ୍ଗା। ଆଉ ତ୍ରିରଙ୍ଗାକୁ ଘରେ ଘରେ ପହଞ୍ଚାଇବାର ମହା ଅଭିଯାନ ଘରେ ଘରେ ତ୍ରିରଙ୍ଗା 2026କୁ ନେଇ ରାୟଗଡ଼ାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ୟାପକ ପ୍ରସ୍ତୁତି। ଏ ନେଇ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ଆସନ୍ତାକାଲି 13 ତାରିଖରୁ ଅଗଷ୍ଟ 15 ପର୍ଯ୍ୟନ୍ତ ହେବାକୁ ଥିବା ବିଭିନ୍ନ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଇଥିଲେ।
ହର ଘର ତିରଙ୍ଗାର କାର୍ଯ୍ୟକ୍ରମ ରାୟଗଡ଼ାରେ ନିୟୋଜିତ ହେଇଛି। କାଲି 13 ତାରିଖ ଦିନ ସକାଳ 8:30 ବେଳେ ଗୋଟେ ବାଇକ୍ ରାଲି ଓ ତିରଙ୍ଗା ରାଲି ଅଛି। ତାର ଲାଷ୍ଟରେ ଗାନ୍ଧୀ ପାର୍କ ହେବ ଆଉ ସେଠାରେ ମାସ୍ ବନ୍ଦେ ମାତରମ ଆଉ ଜନଗଣମନ ସିଙ୍ଗିଂ ବି ହେବ। 14 ତାରିଖ ଦିନ ଆମର ପାର୍ଟିସନର ଯେଉଁ ହରର ରିମେମ୍ବ୍ରାନ୍ସ ଡେ ଅଛି, ବିଭାଜନ ବିଭୀଷିକା ଦିବସ, ତା ଅନୁସାରେ ସନ୍ଧ୍ୟା 5ଟା ବେଳେ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ତାର ଗୋଟେ ପ୍ରୋଗ୍ରାମ ହେବ। ସେଠି ପ୍ରେୟର ହେବ, ମିନିଟ୍ ଅଫ୍ ସାଇଲେନ୍ସ ହେବ। ତାପରେ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରୁ ନ୍ୟୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଯିବ। 15 ତାରିଖ ଦିନ ସକାଳର ଯେଉଁ ପ୍ରୋଗ୍ରାମ ଅଛି, ସେଇଟା ତ ଅଛି ହିଁ। ଆଉ ସନ୍ଧ୍ୟା 5ଟା ବେଳେ ଆଉ ଥରେ ବିଜୁ ପଟ୍ଟନାୟକ ଅଡ଼ିଟୋରିୟମରେ ଗୋଟେ ବନ୍ଦେ ମାତରମ ତ୍ରିରଙ୍ଗା କନସର୍ଟ ଅଛି, ଯେଉଁଠି ଦେଶଭକ୍ତି ଥିମ୍ରେ ପୁରା ସେ କନସର୍ଟ କରାଯିବ। ଯେଉଁ ରାଲି ଅଛି, ସେଠାରେ ତ 2000 ପତାକା ତ ଦିଆହେଇଛି, କିନ୍ତୁ ପୁରା ଜିଲ୍ଲାରେ ପାଖାପାଖି ଲକ୍ଷ ପତାକା ଆମର ଅଲଗା ଅଲଗା ଏସ୍ଏଚ୍ଜିସ୍କୁ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଦିଆହେଉଛି ଆଉ ସେମାନେ ବି ଘର ଘର ବାଣ୍ଟିବେ। ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଘରେ ତିରଙ୍ଗା ଲଗାଇବେ।
13 ତାରିଖ ସକାଳ 8:30 ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାହାରିବ ଜିଲ୍ଲାସ୍ତରୀୟ ତ୍ରିରଙ୍ଗା ରାଲି ଓ ବାଇକ୍ ରାଲି। ଓଭରବ୍ରିଜ୍ ଦେଇ ଗାନ୍ଧୀ ପାର୍କଠାରେ ଶେଷ ହେବ ଏହି ରାଲି। ଏହି ରାଲି 2000 ଯୁବବର୍ଗଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନ, ସାଧାରଣ ନାଗରିକ, ସୁଭଦ୍ରା ଶକ୍ତି ମହିଳା ବୃନ୍ଦ ଏବଂ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହେବେ। ଅଗଷ୍ଟ 14 ତାରିଖ ସନ୍ଧ୍ୟା 5ଟା ସମୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ବିଭାଜନ ବିଭୀଷିକା ଶୀର୍ଷକରେ ନୀରବ ପ୍ରାର୍ଥନା, ଫଟୋଚିତ୍ର ପ୍ରଦର୍ଶନୀ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯିବ। ଆଉ ଅଗଷ୍ଟ 15 ତାରିଖ ସନ୍ଧ୍ୟା 5ଟା ସମୟରେ ସେହି ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଆୟୋଜିତ ହେବ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାବାସୀଙ୍କ ବ୍ୟାପକ ସହଭାଗିତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହ୍ୱାନ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ, ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକ୍ରିଙ୍କ ସମେତ କାର୍ଯ୍ୟାଳୟର କର୍ମଚାରୀମାନେ ଉପସ୍ଥିତ ଥିଲେ। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଆମ ଗର୍ବ, ଆମ ସ୍ୱାଭିମାନ ଏବଂ ଆମ ଦେଶପ୍ରେମର ପ୍ରତୀକ। ରାୟଗଡ଼ାରେ ପ୍ରସ୍ତୁତ ଏହି 1 ଲକ୍ଷ ତ୍ରିରଙ୍ଗା ଏବେ ପହଞ୍ଚିବ ଘରେ ଘରେ ଆଉ ଗୁଞ୍ଜି ଉଠିବ ଗୋଟିଏ ସ୍ୱର, ବନ୍ଦେ ମାତରମ୍।